ଲୋକେ ବିଜେପିକୁ ଦାୟିତ୍ୱ ଦେଇଛନ୍ତି, ତେଣୁ ଓଡ଼ିଶାକୁ ଆଗକୁ ନେବା ପାଇଁ ବିଜେପି କାମ କରୁ। କିନ୍ତୁ ସରକାରକୁ 5 ମାସ ପୁରି ସାରିଥିବା ବେଳେ 5 ମାସ ପରେ ତାହା ଦେଖିବାକୁ ମିଳିନାହିଁ। ଏତେ କମ୍ ଦିନ ଭିତରେ ଭାରତ ବର୍ଷର କୌଣସି ରାଜ୍ୟରେ ଗୋଟେ ସରକାର ବିରୋଧରେ ଲୋକ ମୁହଁ ବୁଲାଇବା ଦେଖିବାକୁ ମିଳିନଥିଲା। ବିଜେଡି ବିରୁଦ୍ଧରେ ବିଜେପିର କହିବା ଅଭ୍ୟାସ ହୋଇଗଲାଣି। ଓଡ଼ିଶା ପାଇଁ କାମ ନକରି କେବଳ ବିଜେଡିକୁ ଆକ୍ଷେପ କରିବା, ଦୋଷ ଦେବା କାମରେ ବିଜେପି ଲିପ୍ତ ଅଛି। ଏପରି କହି ବିଜେପି ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବିଜେଡି ଏକ ଶକ୍ତିଶାଳୀ ଦଳ। ଦଳ ବିରୁଦ୍ଧରେ କହିବାରୁ ନିବୃତ୍ତ ରହି ଓଡ଼ିଶାର ବିକାଶ କରିବା ଆବଶ୍ୟକ ବୋଲି କହିଛନ୍ତି ଅରୁଣ। ନୂଆ ସରକାର ବିରୁଦ୍ଧରେ ଲୋକଙ୍କ ଆସ୍ଥା ଏତେ ଶୀଘ୍ର ଚାଲିଯିବ, ତାହା କେହି ବିଶ୍ୱାସ କରୁନାହାନ୍ତି। ଜନସାଧାରଣଙ୍କ ମୁହଁରେ ଗୋଟିଏ କଥା ଯେ ଭୁଲ ହୋଇଗଲା। ଏବେ ପୁରା ଓଡ଼ିଶାରେ ଗୋଟିଏ ସ୍ୱର ସବୁ ନିର୍ବାଚନ ମଣ୍ଡଳୀରେ ଉଠିଲାଣି। ଏବେ ନିର୍ବାଚନ ହେଲେ ବିଜେଡିକୁ 120 ସିଟ୍ରେ ଜିତାଇବୁ। ବିଜୁ ଜନତା ଦଳ ବିଧାନସଭାରେ ଲୋକଙ୍କ ସ୍ୱର ସାଜିଛି। ଆଗକୁ ଏହା ଆହୁରି ଶାଣିତ ହେବ ବୋଲି କହିଛନ୍ତି ଅରୁଣ। ସେପଟେ ବିଜେଡି ଭାଙ୍ଗିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ କଳ୍କୀ ସିଂହଦେଓ। ଦଳ ତୃଣମୂଳ ସ୍ତରରେ ବେଶ୍ ଶକ୍ତିଶାଳୀ ଅଛି। 51 ଜଣ ବିଧାୟକଙ୍କ ସହିତ ବିଜେଡି ସଶକ୍ତ ବିରୋଧୀ ଦଳର ଭୂମିକା ମଧ୍ୟ ନିଭାଉଛି। ତେବେ ବିଜେପି ଅପେକ୍ଷା ବିଜେଡିକୁ ବିଧାନସଭା ନିର୍ବାଚନରେ ଅଧିକ ଭୋଟ ମଧ୍ୟ ମିଳିଛି। ସଦସ୍ୟ ସଂଗ୍ରହ ଅଭିଯାନ ବି ଜୋରଦାର ଚାଲିଛି। ନୂଆ ନୂଆ ସରକାର ଆସିଛନ୍ତି, ତେଣୁ ବିଭିନ୍ନ ସ୍ଥାନରେ ଅନାସ୍ଥା ଚେଷ୍ଟା କରୁଛନ୍ତି। ଏଥିରେ ସେମାନେ ବିଫଳ ହେବେ। ନବୀନ ପଟ୍ଟନାୟକ ଜିଲ୍ଲା ଜିଲ୍ଲା ବୁଲିବେ। ପୂର୍ବ ଘୋଷଣା ଅନୁସାରେ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ କରିବେ। ଦଳର କାର୍ଯ୍ୟକ୍ରମ ଆଗାମୀ ଦିନରେ ଜୋରଦାର ହେବ ବୋଲି କହିଛନ୍ତି କଳିକେଶ।
ବିଜୁ ଜନତା ଦଳ ଯେହେତୁ ଗୋଟେ ଶକ୍ତିଶାଳୀ ଦଳ, ଗୋଟେ ମୁଖ୍ୟ ଦଳ, ଯିଏ ମୁଖ୍ୟ ବିରୋଧୀ ଦଳ ଥିଲେ ବର୍ତ୍ତମାନ ସରକାରକୁ ଆସିଛନ୍ତି, ତାଙ୍କର ଗୋଟେ ଅଭ୍ୟାସରେ ପଡ଼ିଯାଇଛି ଆମ ଦଳ ବିରୁଦ୍ଧରେ କହିବା। ସେଇଥିରୁ ନିବୃତ୍ତ ରହି ଓଡ଼ିଶାର ବିକାଶ ପାଇଁ ଏବଂ ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ କାମ କରିବା ପାଇଁ ଟିକେ ଉଦ୍ୟମ କରନ୍ତେ, ତାହେଲେ ଭଲ ହୁଅନ୍ତା। ଯେ ଗୋଟେ ଭୁଲ ହେଇଗଲା। ଏବଂ ଦ୍ୱିତୀୟ କଥା କହୁଛନ୍ତି, ଆଜି ବି ଯଦି ଭୋଟ ହେବ ତାହେଲେ 120 130 ସିଟ୍ ଜିତେଇ ଦେବୁ। ଏଇଟା ସାରା ଓଡ଼ିଶାର ପ୍ରତି ନିର୍ବାଚନ ମଣ୍ଡଳୀ ଗଲେ ଏଇ ସ୍ୱରଟା ଉଠିଛି। ତେଣୁ ଏଥିରୁ ଆପଣ ଯାହା ଅନୁମାନ କରିବେ।
ବିଜେଡ଼ିର ଭାଙ୍ଗିବାର ପ୍ରଶ୍ନ ଉଠୁନି। ଏଇଟା ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଅଛି। ଆଉ କଥା ରହିଲା ଅନାସ୍ଥା ପ୍ରସ୍ତାବର, ନୂଆ ସରକାର ଆସିଛି, ସେମାନେ ଟିକେ ଟିକେ ଚେଷ୍ଟା କରୁଛନ୍ତି ଗ୍ରାସରୁଟ୍ ଲେଭେଲରେ କିଛି କିଛି କରିବା ଲାଗି। ମୋର ହିସାବରେ ଏମାନେ କେହି ସକ୍ସେସଫୁଲ୍ ହେବେନି। ନବୀନ ବାବୁ ଆମ ଦଳର ଲିଡର ଅଛନ୍ତି। ସେ ପ୍ରତ୍ୟେକ ଜିଲ୍ଲା ବୁଲିବା ଲାଗି ଆଗରୁ ବି ଘୋଷଣା କରିଥିଲେ। 20 ତାରିଖରୁ ଢେଙ୍କାନାଳର ପ୍ରୋଗ୍ରାମ ହେଇପାରେ ରଖାହେଇଛି। ଆଗାମୀ ଦିନରେ ସବୁ ଜିଲ୍ଲାକୁ ଯିବେ।